ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। 25 ବର୍ଷର ବାମଗଡ଼ ଭାଙ୍ଗି ତ୍ରିପୁରାରେ ବିଜେପି ଉଡ଼ାଇଲା ଗେରୁଆ ଝଣ୍ଡା। ନାଗାଲାଣ୍ଡରେ ବିଜେପି ଓ ସହଯୋଗୀକୁ ବହୁମତ। ମେଘାଳୟରେ ଝୁଲା ସ୍ଥିତି। ଶାହା କହିଲେ, ଓଡ଼ିଶାରେ ବି ଗଢ଼ିବୁ ସରକାର। ମନ୍ତ୍ରୀଙ୍କ ବିଭାଗରେ ଅଦଳବଦଳ। ବିଜେପୁର ବିଜୟ ପାଇଁ ନିରଞ୍ଜନ, ସୁଶାନ୍ତ ଓ ପ୍ରଫୁଲ୍ଲଙ୍କୁ ପୁରସ୍କାର ମିଳିଥିବା ଚର୍ଚ୍ଚା। ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ଜଗା ପାଇଁ ଆଇନ ବିଭାଗର ବେଳ ନାହିଁ। ପ୍ରସ୍ତାବ ସତ୍ତ୍ୱେ କାର୍ଯ୍ୟକାଳ ସରିବାର 7 ମାସ ପରେ ବି ଗଠନ ହୋଇପାରୁନି ଶ୍ରୀମନ୍ଦିର ପରିଚାଳନା କମିଟି। ଗଜପତି ମହାରାଜଙ୍କ କ୍ଷୋଭ। କେଉଁଠି ଅଛନ୍ତି କାଶ୍ମୀର ଛାତ୍ର ସୋହେଲ? କୋଲକାତାରୁ ଖାଲି ହାତରେ ଫେରିଲା କମିଶନରେଟ ପୋଲିସ। ସେପଟେ ସୋସିଆଲ ମିଡିଆରେ ମା ଓ ଭାଇଙ୍କ ଆକୁଳ ନିବେଦନ। ଏମଏସପି ପ୍ରସଙ୍ଗରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଶେଖାୱତଙ୍କ ମତ, କେବଳ ଏମଏସପି ବୃଦ୍ଧି ବଢ଼ାଇ ପାରିବନି ଚାଷୀଙ୍କ ଆୟ, ଉତ୍ପାଦନ ଖର୍ଚ୍ଚ ହ୍ରାସ ଉପରେ ଦେଲେ ଗୁରୁତ୍ୱ। ଏବଂ ଓଟିଭି ଫୋରସାଇଟ୍ 2018 ଗୋଟିଏ ମଞ୍ଚରେ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମତ ରଖିଲେ ମନ୍ତ୍ରୀ, ନେତା, ବୁଦ୍ଧିଜୀବୀ ଓ ସେଲିବ୍ରିଟି। ଉତ୍ତର ପୂର୍ବାଞ୍ଚଳରେ ଚାଲିଲା ପଦ୍ମର ଯାଦୁ। ବିପୁଳ ବିଜୟ ସହ ତ୍ରିପୁରାରେ 25 ବର୍ଷର ବାମଗଡ଼ ଭାଙ୍ଗି ବିଜେପି ଉଡ଼ାଇଛି ଗେରୁଆ ଝଣ୍ଡା। 60 ଆସନ ବିଶିଷ୍ଟ ଏହି ରାଜ୍ୟରେ ମତଦାନ ହୋଇଥିବା 59 ଆସନରୁ ବିଜେପି ମେଣ୍ଟ 43ଟିରେ ବିଜୟୀ ହୋଇଛି। ଗାଦିଚ୍ୟୁତ ହୋଇଥିବା ବାମପନ୍ଥୀ ଦଳକୁ ମିଳିଛି 16 ଆସନ। କଂଗ୍ରେସ ଏଠାରେ ଖାତା ଖୋଲିବାରେ ସକ୍ଷମ ହୋଇପାରିନାହିଁ। ସେହିପରି ନାଗାଲାଣ୍ଡରେ ମଧ୍ୟ ବାଜିମାତ କରିଛି ବିଜେପି ମେଣ୍ଟ। ସହଯୋଗୀ ଏନ୍ଡିପିପି ସହିତ ଏଠାରେ ବିଜେପି ମେଣ୍ଟ ମ୍ୟାଜିକ୍ ନମ୍ବର ପାର କରି 31ଟି ଆସନ ହାସଲ କରିଛି। ଶାସକ ଏନ୍ପିଏଫ୍ 27ଟି ସିଟ୍ରେ ଆଗୁଆ ଅଛି। ତ୍ରିପୁରା ଭଳି ନାଗାଲାଣ୍ଡରେ ବି କଂଗ୍ରେସ ଖାତା ଖୋଲିବାକୁ ସକ୍ଷମ ହୋଇପାରିନାହିଁ। ସେପଟେ ଝୁଲା ବିଧାନସଭା ଦିଗକୁ ଗତି କରୁଛି ମେଘାଳୟ। ଶାସକ କଂଗ୍ରେସ 21ଟି ଆସନରେ ବିଜୟୀ ହୋଇଥିବା ବେଳେ ତାକୁ ଟକ୍କର ଦେଇଛି ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପି। ଏନ୍ପିପି 19ଟିରେ ଆସନରେ ବିଜୟୀ ହୋଇଛି। ତେବେ ଏଠାରେ ବିଜେପି 2ଟି ଆସନରେ ବିଜୟୀ ହୋଇଥିବା ବେଳେ ଅନ୍ୟ ଦଳକୁ ଯାଇଛି 17ଟି ସିଟ୍। ଉତ୍ତର ପୂର୍ବ ରାଜ୍ୟରେ ସଫଳତା ପରେ ଓଡ଼ିଶାରେ ବିଜେପିର ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
साच अर्थ में आज भारतीय जनता पार्टी के लिए और मेरे जैसे करोड़ों कार्यकर्ताओं के लिए बड़ा हर्ष का दिन है।
ଆଗାମୀ ଦିନରେ ଦଳ ନିଶ୍ଚିତ ଭାବେ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଓଡ଼ିଶା, ପଶ୍ଚିମବଙ୍ଗ, କେରଳ ଓ କର୍ଣ୍ଣାଟକରେ ବିଜେପି ସରକାର ଗଢ଼ିନାହିଁ, ସେ ପର୍ଯ୍ୟନ୍ତ ବିଜେପିର ଗୋଲ୍ଡେନ୍ ପିରିୟଡ ଆସିଛି ବୋଲି କହିହେବ ନାହିଁ।
उत्तर पूर्व में भारतीय जनता पार्टी की ये सफलता भारतीय जनता पार्टी के लिए कई दृष्टि से मायने रखती है।
ଆଗାମୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଦଳ ନିଶ୍ଚିତ ଭାବେ ଜିତିବ ବୋଲି ଶାହା କହିଛନ୍ତି।
मित्रों, साच अर्थ में आज भारतीय जनता पार्टी के लिए और मेरे जैसे करोड़ों कार्यकर्ताओं के लिए बड़ा हर्ष का दिन है।
ସେପଟେ ଜବାବରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ଶାହାଙ୍କ ଆଶା ଆଶାରେ ରହିଯିବ। ବିଜେପି ପାଇଁ ଓଡ଼ିଶାରେ ସ୍ୱର୍ଣ୍ଣିମ ଯୁଗ କେବେ ବି ଆସିବନି। ବିଜେପି ଆଗ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ।
उत्तर पूर्व में भारतीय जनता पार्टी की ये सब, अभी भी मैं कहता हूं, उड़ीसा, बंगाल और केरल में जब तक सरकारें नहीं बनती, कर्नाटक जब तक जीत नहीं लेते, भारतीय जनता पार्टी का गोल्डन पीरियड आना बाकी है। ये तीनों राज्यों में भारतीय जनता पार्टी की सरकार बनने जा रही है। उड़ीसा में, बंगाल में और केरल में, तीनों में बनेगी सरकार और कर्नाटक तो हम जीतेंगे ही जीतेंगे।
ତାଙ୍କର ଆଶା ଆଶାରେ ରହିଯିବ। ଗୋଲ୍ଡେନ୍ ପିରିୟଡ଼ ତାଙ୍କ ପାଖକୁ ଆସିବାର ଚାନ୍ସ ନାହିଁ। ସେ ସିଲଭର ପିରିୟଡ଼ ଭିତରେ ଅଛନ୍ତି। ସେଇ ସିଲଭର ପିରିୟଡ଼ ଭିତରେ ରୁହନ୍ତୁ, ଗୋଲ୍ଡେନ୍ ପିରିୟଡ଼ ଆସିବାର ସମ୍ଭାବନା ନାହିଁ। ଆଜ୍ଞା, ଅମିତ ଶାହ କହିନଥିଲେ କି ବିଜେପୁର ଆସିବେ ବୋଲି? ଅମିତ ଶାହ କହିଥିଲେ, ତାଙ୍କର ପ୍ରପୋଜାଲ ହେଇଥିଲା, ଆଇଲେନି କାହିଁକି? ତେଣୁ ଓଡ଼ିଶା ଓଡ଼ିଶା, ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ପରବର୍ତ୍ତୀ ଖବରକୁ ଆସିବା। ବିଜେପୁର ବଡ଼ ବିଜୟ ପାଇଁ ମିଳିଲା ପୁରସ୍କାର। କିଛି ମନ୍ତ୍ରୀଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏମିତିକି ଗତ କିଛି ବର୍ଷ ହେବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା ଜଳସମ୍ପଦ ଓ ପୂର୍ତ୍ତ ବିଭାଗ ବି ବାଣ୍ଟି ଦିଆଯାଇଛି। ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଓ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେପୁର ସଫଳତା ଲାଗି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଦଳ ପାଇଁ ଭଲ ପ୍ରଦର୍ଶନ କଲେ ମିଳିବ ପୁରସ୍କାର। ବିଜେପୁର ଉପନିର୍ବାଚନ ପରେ ନବୀନ ଏଭଳି ଷ୍ଟ୍ରାଟେଜି ଆପଣାଇଥିବା କୁହାଯାଉଛି।
ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକ, ଅନନ୍ତ ଦାସ ଓ ପ୍ରତାପ ଜେନା, ଏହି 5 ମନ୍ତ୍ରୀଙ୍କୁ ମିଳିଲା ଅତିରିକ୍ତ ବିଭାଗର ଦାୟିତ୍ୱ। ନଗର ଉନ୍ନୟନ ବିଭାଗ ଦାୟିତ୍ୱରେ ଥିବା ନିରଞ୍ଜନ ପୂଜାରୀଙ୍କୁ ମିଳିଲା ଜଳସମ୍ପଦ ବିଭାଗର ଅତିରିକ୍ତ ଦାୟିତ୍ୱ। ସେହିପରି ଶ୍ରମ ବିଭାଗ ସହ ସୁଶାନ୍ତ ସିଂଙ୍କୁ ମିଳିଲା ଶକ୍ତି ବିଭାଗ। ଖଣି ଓ ଇସ୍ପାତ ସହ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମିଳିଲା ପୂର୍ତ୍ତ ବିଭାଗ। ଅନନ୍ତ ଦାସଙ୍କୁ ଉଚ୍ଚଶିକ୍ଷା ସହ ମିଳିଲା ଶିଳ୍ପ ଓ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ମିଳିଲା ସୂଚନା ଓ ଲୋକସମ୍ପର୍କ ବିଭାଗ।
ତେବେ ବିଜେପୁର ନିର୍ବାଚନରେ ବୃହତ ବିଜୟ ପାଇଁ ନିରଞ୍ଜନ, ସୁଶାନ୍ତ ଓ ପ୍ରଫୁଲ୍ଲଙ୍କୁ ପୁରସ୍କାର ମିଳିଥିବା ଚର୍ଚ୍ଚା ହେଉଛି। ଏହି ତିନି ମନ୍ତ୍ରୀ ବିଜେପୁର ଉପନିର୍ବାଚନରେ ନିର୍ବାଚନ ପରିଚାଳନାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ତା ସହ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କୁ ଜଳସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଛି। କାରଣ ବିଜେପୁରରେ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟକୁ ତଦାରଖ କରିବା ସହ ମହାନଦୀ ବିବାଦ ଉପରେ ମଧ୍ୟ ସେ ନଜର ରଖିପାରିବେ।
ବିଜେପୁର ଭଲ ଫଳାଫଳ ବୋଲିକିରି କ'ଣ ଭାବିକିରି ମୁଖ୍ୟମନ୍ତ୍ରୀ ଆମର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଇଟା ପ୍ରଥମ ଥର କରି ପଶ୍ଚିମ ଓଡ଼ିଶାରେ ଲକ୍ଷେ ଭୋଟ ପାର ହେଇଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଖୁସି ପ୍ରକଟ ବି କରିଛନ୍ତି ଏବଂ ବୋଧେ ଦେଇଥାଇ ପାରନ୍ତି, ସେଇ ଭାବିକିରି ଦେଇଥାଇ ପାରନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋତେ, ମୁଁ ନିଶ୍ଚୟ ନିର୍ବାହ କରିବି। ଯାହା ବି କାମ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ, ତାକୁ ନିଶ୍ଚୟ ଠିକ୍ ଭାବେ ନିର୍ବାହ କରାଇବି।
ବିଜେପୁର ଉପନିର୍ବାଚନର ବୃହତ ବିଜୟ ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ ଷ୍ଟ୍ରାଟେଜି ଗ୍ରହଣ କରିଥିବା ଦଳ ଭିତରେ ଚର୍ଚ୍ଚା ହେଉଛି। ଦଳ ପାଇଁ କାମ କରି ଭଲ ପ୍ରଦର୍ଶନ କଲେ ମିଳିବ ପୁରସ୍କାର। ଖାସ୍ ସେଥିପାଇଁ ଦୀର୍ଘ ବର୍ଷ ହେବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା ଜଳସମ୍ପଦ ଓ ପୂର୍ତ୍ତ ବିଭାଗକୁ ମଧ୍ୟ ମନ୍ତ୍ରୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। ସେପଟେ ଦଳ କହିଛି, ବିଭାଗ ଅଦଳବଦଳ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ଯାହାକୁ ଯେତେବେଳେ ଉପଯୁକ୍ତ ବୋଲି ଭାବିବେ ତାଙ୍କୁ ସେଇ ବିଭାଗ ଦେଇଛନ୍ତି।
ସେ ଯେକୌଣସି ସମୟରେ ଚାହିଁଲେ ମନ୍ତ୍ରିମଣ୍ଡଳ ବି ଅଦଳ ବଦଳ କରିପାରିବେ ଏବଂ ବିଭାଗ ମଧ୍ୟ ଅଦଳ ବଦଳ କରିପାରିବେ। It is purely his CM's prerogative. ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ଶୃଙ୍ଖଳିତ ଭାବରେ ଦଳ ପାଇଁ କାର୍ଯ୍ୟ କରନ୍ତି, ସରକାର ପାଇଁ କାର୍ଯ୍ୟ କରନ୍ତି ଏବଂ ତାଙ୍କର ଦକ୍ଷତାକୁ ଦେଖି, ତାଙ୍କର ଆବଶ୍ୟକତାକୁ ଦେଖି ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କ ବିଭିନ୍ନ ଦାୟିତ୍ୱ ଦିଅନ୍ତି।
ବିଜେପୁର ଉପନିର୍ବାଚନର ଫଳାଫଳ ବିଜେଡି ସୁପ୍ରିମୋଙ୍କୁ ଖୁସ୍ କରିବା ସହ ବିଜେଡି କ୍ୟାମ୍ପକୁ ମଧ୍ୟ ଉତ୍ସାହିତ କରିଛି। ଆଜିର ବିଭାଗ ବଣ୍ଟନରୁ ଏମିତି କିଛି ସଂକେତ ମିଳୁଛି। ତେବେ ଚର୍ଚ୍ଚା ହେଉଛି, ବିଜେପୁରକୁ ଏକ ମଡେଲ ନିର୍ବାଚନ ମଣ୍ଡଳୀ ଭାବରେ ନେଇ ରାଜ୍ୟ ସରକାର ଆଗକୁ କାମ କରିବେ। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଏମ୍ସର ନିଖୋଜ କାଶ୍ମୀରୀ ଛାତ୍ର ସୋହେଲ ଆଜାଜଙ୍କୁ ମାଙ୍କ ଆକୁଳ ନିବେଦନ। ପୁଅକୁ ଫେରିଆସିବା ପାଇଁ ନେହୁରା ହୋଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସୋହେଲଙ୍କ ମା। ପୂର୍ବରୁ ପୁଅକୁ ଫେରିଆସିବା ପାଇଁ ଗଣମାଧ୍ୟମ ଜରିଆରେ ନିବେଦନ କରିଥିଲେ ସୋହେଲଙ୍କ ବାପା, ଆଉ ଏବେ ସୋସିଆଲ ସାଇଟ୍ରେ ତାଙ୍କ ମା ନିବେଦନ କରିଛନ୍ତି। ତେବେ ନିଖୋଜ ହେବାର 21 ଦିନ ପରେ ବି କୌଣସି ପତ୍ତା ମିଳିନି। ଏବେ ବି ସୋହେଲଙ୍କ ନିଖୋଜର ଅନୁସନ୍ଧାନ କରୁଥିବା ଗୁଇନ୍ଦା ସଂସ୍ଥା ଏବଂ ତିନିଟି ରାଜ୍ୟର ପୋଲିସ ହାତ ଖାଲି ରହିଛି।
ବିତିଗଲାଣି 21 ଦିନ, ତଥାପି ପତ୍ତା ମିଳୁନି କଶ୍ମୀରୀ ଛାତ୍ର ସୋହେଲ ଅଜାଜଙ୍କର। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଜମ୍ମୁ କାଶ୍ମୀର ପୋଲିସ ସହ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ମାରାଥନ ଛାନଭିନ୍ ପରେ ବି ଲାପତା ସୋହେଲ। ଅର୍ଥାତ୍ ଏବେ ବି ତିନିଟି ରାଜ୍ୟ ପୋଲିସର ହାତ ଖାଲି। ଆଉ ଏପଟେ ପୁଅ ପାଇଁ ବିକଳ ହୋଇ ଉଠୁଛି ମାର ମନ। ସୋସିଆଲ ସାଇଟ୍ ଜରିଆରେ ପୁଅକୁ ଫେରି ଆସିବା ପାଇଁ ଆକୁଳ ନିବେଦନ କରୁଛନ୍ତି ସୋହେଲଙ୍କ ମା। ସାଙ୍ଗସାଥୀଙ୍କ ସହ ମିଶି ସୋହେଲଙ୍କ ସାନ ଭାଇ ମୁଶାରଫ ପରଭେଜ ମଧ୍ୟ ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି ଫେରି ଆସିବା ପାଇଁ।
तू जो चाहसी मैं अबू को आखसो करसी, इंसाफ खा अपने अबू ता तरस कर मड़िया पुत्रा। तू किया इतनी बड़ी सजा देने उस प्यू को भी तमको भी। इना पढ़ा ता तरस खा मड़िया सेल, तरस खा, इंसाफ खा कुछ तू को अल्लाह दा मैं दो दादा तो को वास्ता मड़िया सेल, इतनी बड़ी सजा ना दे।
सोशल मीडिया से मुझे उम्मीद सी लगती है कि कहीं अगर सोहेल एक अच्छा लड़का है, सोचने वाला है, वो खुद एक शायर है, उसके सीने में एक अच्छा दिल, वो अच्छा दिल है कि वो अपनी फैमिली की हालत को देखकर ज़रूर कहीं ना कहीं से वो शायद आपके ज़रिए, किसी और के ज़रिए कोई ऐसा मैसेज डाल दे कि भाई मेरी फ़िक्र मत करो, मैं आ रहा हूँ, या परेशान होने की ज़रूरत नहीं।
ଫେବୃଆରୀ 9 ପରଠୁ ଭୁବନେଶ୍ୱର ଏମ୍ସରେ ପଢୁଥିବା ପୁଅ ସୋହେଲ ସହ କୌଣସି ଯୋଗାଯୋଗ କରିପାରିନଥିଲେ ପରିବାର ଲୋକେ। ଏହାପରେ ଫେବୃଆରୀ 17ରେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ। ଏମ୍ସ କର୍ତ୍ତୃପକ୍ଷଙ୍କ ଏତଲା ଆଧାରରେ ଖୋଳତାଡ଼ ଜାରି ରଖିଥିଲା କମିଶନରେଟ୍ ପୋଲିସ। କୋଲକାତାକୁ ଯାଇ 7ରୁ ଅଧିକ ଥାନାରେ ଟିମ୍ ଅନୁସନ୍ଧାନ ମଧ୍ୟ କରିଥିଲା। କାରଣ ନିଖୋଜ ସୋହେଲଙ୍କ ମୋବାଇଲ ହାୱଡ଼ା ଷ୍ଟେସନରେ ସୁଇଚ୍ ଅଫ୍ ହୋଇଥିବାରୁ ଛାନଭିନ୍ ସହ ଅଧିକ ସୁରାଗ ଆଶାରେ ଯାଇଥିଲା କମିଶନରେଟ୍ ପୋଲିସ। କିନ୍ତୁ କୌଣସି ସୂଚନା ନ ପାଇ ଶେଷରେ ନିରାଶ ହୋଇ ଫେରିଆସିଛି।
ବିଭିନ୍ନ ପୋଲିସ ଷ୍ଟେସନର ଯେଉଁ ଅଛି ତାଙ୍କର ଅନଆଇଡେଣ୍ଟିଫାଏଡ଼୍ କିଛି ପର୍ସନ୍ସ ଡେଡ୍ ବଡି କିଛି ଅଛି କି ସେ ବିଷୟରେ ପଚରା ଉଚରା ହେଇଛି, ଆମର ଖୋଳତାଡ଼ ବି ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଠୋସ୍ ସୁରାକ ଆମ ପାଖରେ ଲାଗିପାରିନି କି ଯାହାଦ୍ୱାରା ଆମେ ଟ୍ରେସ୍ କରିପାରିବୁ। ଟଚ୍ରେ ଅଛୁ J&K police ସହିତ।
ଆଉ ବର୍ତ୍ତମାନ ତାଙ୍କୁ ଲେଖା ବି ହେଇଛି, କାଲକାଟା ପୋଲିସ ସହିତ ବି ଟଚ୍ରେ ଅଛୁ। ତ ଫର୍ଦର ଆମର ପ୍ରୟାସ ଜାରି ରହିଛି ତାକୁ ଟ୍ରେସ୍ କରିବା ପାଇଁ।
ତେବେ କୁଆଡ଼େ ଗଲେ କଶ୍ମୀରୀ ଛାତ୍ର ସୋହେଲ ଅଜାଜ? ବର୍ତ୍ତମାନ ସେ କେଉଁଠି ଏବଂ କିଭଳି ଅବସ୍ଥାରେ ଅଛନ୍ତି? ଜମ୍ମୁ କାଶ୍ମୀରର ଆତଙ୍କବାଦୀ ପ୍ରବଣ କୁପୱାଡ଼ା ଜିଲ୍ଲାରେ ସୋହେଲଙ୍କ ଘର ହୋଇଥିବାରୁ ଆତଙ୍କବାଦୀ ଲିଙ୍କ ନେଇ ମଧ୍ୟ ଆଶଙ୍କା କରାଯାଉଛି। ଆଉ ଏବେ ଅପେକ୍ଷା, ପ୍ରଥମେ ବାପା ଆଉ ଏବେ ମା ଓ ଭାଇଙ୍କ ନିବେଦନ ପରେ ନିଖୋଜ ସୋହେଲ ଉପରେ କି ପ୍ରଭାବ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ମାମଲାରେ ବି ରାଜ୍ୟ ସରକାରଙ୍କ ଉଦାସୀନତା। ଖୋଲାଖୋଲି ଉଦ୍ବେଗ ପ୍ରକାଶ କଲେ ପୁରୀ ଗଜପତି ମହାରାଜ। ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାଳ ଶେଷ ହେବାର 7 ମାସ ବିତିଲାଣି। ରାଜ୍ୟ ଆଇନ ବିଭାଗ ପାଖରେ ନୂଆ ପରିଚାଳନା କମିଟି ଗଠନ ନେଇ ପ୍ରସ୍ତାବ ବି ପଡ଼ିରହିଛି। ହେଲେ ଏଯାଏ ନୂଆ କମିଟି ଗଠନ ନେଇ ନାଁ ଧରୁନାହାନ୍ତି ସରକାର। ଫଳରେ ନା ଆଗତ ହୋଇପାରୁଛି ଶ୍ରୀମନ୍ଦିର ବଜେଟ୍, ନା କାର୍ଯ୍ୟକାରୀ ହୋଇପାରୁଛି ସେବାୟତଙ୍କ ଉଦ୍ଦେଶ୍ୟରେ ପ୍ରସ୍ତାବିତ ଯୋଜନା।
କାହିଁକି ଗଠନ ହୋଇପାରୁନି ଶ୍ରୀମନ୍ଦିରର ନୂଆ ପରିଚାଳନା କମିଟି? ପୁରୁଣା ପରିଚାଳନା କମିଟି କାର୍ଯ୍ୟକାଳ ଶେଷ ହେବାର 7 ମାସ ବିତିଥିଲେ ବି ନୂଆ ପରିଚାଳନା କମିଟି ଗଠନରେ ବିଳମ୍ବ ଘଟୁଛି। କମିଟି ଗଠନରେ ବିଳମ୍ବକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ଗଜପତି ମହାରାଜ। କହିଛନ୍ତି, ନୂଆ ପରିଚାଳନା କମିଟି ଗଠନ ଦିଗରେ ପଦକ୍ଷେପ ଲାଗି ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ କରିଛି। ହେଲେ ଏପର୍ଯ୍ୟନ୍ତ କମିଟି ଗଠନ ହୋଇନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ମାର୍ଚ୍ଚ ମାସରେ ଆମେ ପହଞ୍ଚିଲୁଣି, ଏଇଟା ବହୁତ ଅସୁବିଧା ଆମକୁ ଦେଉଛି। ଏ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଛେ, ବ୍ୟକ୍ତିଗତ ଭାବରେ ବି ତାଙ୍କୁ ସାକ୍ଷାତ କରିକି ନିବେଦନ କରିଛେ, ଆଇନ ମନ୍ତ୍ରୀକୁ ବି ଆମେ କରିଛେ, କିନ୍ତୁ ଆମେ ଆଶା କରୁ ଯେ ଅତି ଶୀଘ୍ର କରିବେ। ଏଇଟା ଏମିତି ହେବା କଥା ନୁହଁ। ଅବିକା ବଜେଟ୍ର ସମୟ ଆସିଗଲାଣି, ଏଇଟା ଆମକୁ ବହୁତ ଅସୁବିଧା ସୃଷ୍ଟି କରୁଛି।
ଶ୍ରୀମନ୍ଦିରର ଦୈନିକ ନୀତି ପରିଚାଳନା, ବଜେଟ୍ ପ୍ରସ୍ତୁତି, ସେବାୟତଙ୍କ ଉନ୍ନୟନ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ଓ ତଦାରଖ ଏବଂ ସର୍ବୋପରି ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ରୂପରେଖ ପ୍ରସ୍ତୁତି ଓ ପାଳନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଶ୍ରୀମନ୍ଦିର ପରିଚାଳନା କମିଟି। ହେଲେ ଗତ 2017 ଜୁଲାଇ 23ରୁ ପୁରୁଣା ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଛି। ଏହାପରେ ନୂଆ କମିଟି ଗଠନ ପାଇଁ ନିୟମ ଅନୁସାରେ ରାଜ୍ୟ ଆଇନ ବିଭାଗକୁ ପ୍ରସ୍ତାବ ବି ଦିଆଯାଇଛି। କିନ୍ତୁ ଏ ଭିତରେ 7 ମାସ ବିତି ଯାଇଥିଲେ ବି ପରିଚାଳନା କମିଟି ଗଠନର ନାଁ ଧରୁନି ରାଜ୍ୟ ଆଇନ ବିଭାଗ। ଏପଟେ ପରିଚାଳନା କମିଟି ଗଠନରେ ବିଳମ୍ବ ସହ ପାରମ୍ପରିକ ମନୋନୀତ ପ୍ରକ୍ରିୟା ଓ ଏହାର କାର୍ଯ୍ୟଦକ୍ଷତା ପ୍ରତି ବି ପ୍ରଶ୍ନ ଉଠାଇଛନ୍ତି ସେବାୟତ।
ସରକାର ଯଦି ଶାନ୍ତି ଶୃଙ୍ଖଳା, ଶ୍ରୀମନ୍ଦିରର ଉନ୍ନତି, ସେବାୟତମାନଙ୍କର ଉନ୍ନତି, ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ନିର୍ବାଚନ ମାଧ୍ୟମରେ ପରିଚାଳନା କମିଟି ନିର୍ବାଚିତ କରନ୍ତୁ।
ମୁଖ୍ୟ ପ୍ରଶାସକ ରେକମେଣ୍ଡ ସମ୍ଭବତଃ କରିଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ଲେବୁଲରେ ସେ 7 ମାସ ହେଇଗଲା, କାହିଁକି ପରିଚାଳନା କମିଟି ହେଉନାହିଁ, ଯେଉଁଥିପାଇଁ ଆଜି ଗଜପତି ମହାରାଜା ତାଙ୍କର ଭାଷଣରେ କହିଲେ।
ଟେମ୍ପଲ ଆକ୍ଟ ଅନୁସାରେ 18 ଜଣ ସଦସ୍ୟଙ୍କୁ ନେଇ ପ୍ରତି 3 ବର୍ଷରେ ଗଠିତ ହୋଇଥାଏ ଶ୍ରୀମନ୍ଦିର ପରିଚାଳନା କମିଟି। ଏଥିପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ 10 ଜଣଙ୍କ ନାଁ ସୁପାରିଶ କରିଥାନ୍ତି, ଯାହା ମଧ୍ୟରୁ 5 ଜଣଙ୍କ ନାଁ ଉପରେ ମୋହର ମାରିଥାଏ ଆଇନ ବିଭାଗ।
ଦୀର୍ଘ 7 ମାସ ବିତି ଯାଇଥିଲେ ମଧ୍ୟ ନୂତନ ପରିଚାଳନା କମିଟି ଗଠନ କରିପାରି ନାହାନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆମେ ଭେଟିଥିଲୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ, କିନ୍ତୁ ଏନେଇ ସେ କୌଣସି ପ୍ରକାର ଉତ୍ତର ରଖିବାକୁ ମନା କରିଦେଇଥିଲେ।
ପ୍ରଶ୍ନ ଉଠୁଛି, ବିଜେପୁର ଉପନିର୍ବାଚନରେ ମାତିଥିବା କାରଣରୁ ନା ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କୁ କମିଟିରେ ସ୍ଥାନିତ କରିବାକୁ ନା ଅନ୍ୟ କିଛି ପ୍ରଶାସନିକ କାରଣ ଯୋଗୁଁ ବିଳମ୍ବିତ ହେଉଛି ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ? ଏକଥା ସ୍ପଷ୍ଟ ହେଉନଥିବା ବେଳେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ ବଢୁଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଚର୍ଚ୍ଚା। ଏଥର ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ଆଜି ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ରେ ବୁଲିବା ନେଇ ସୂଚନା ମିଳିଛି। ପରୀକ୍ଷା 9:30ରେ ଆରମ୍ଭ ହୋଇଥିଲା। 9:54ରେ ଏହି ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିବା ଚର୍ଚ୍ଚା ହେଉଛି। ଓଡ଼ାପଡ଼ା ବ୍ଲକ ଅଞ୍ଚଳର ଏକ ପରୀକ୍ଷା କେନ୍ଦ୍ରରୁ ଭାଇରାଲ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଓଡ଼ିଆ, ପରେ ଇଂରାଜୀ ଏବଂ ଆଜି ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ମିଳିଛି।
ଭାଇରାଲ ଖବରଟା ଏଇଟା ଯଦି ବି ହେଇଥାଏ, ଏଇଟା it is not confined within this district. Smartphone ନୁହଁ ଏବଂ ମାନୁଆଲ ଫୋନ୍ ମଧ୍ୟ ଯିବାର ପ୍ରଶ୍ନ ଉଠୁନାହିଁ, କାରଣ ଯେଉଁ ଗଭର୍ଣ୍ଣମେଣ୍ଟର ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ତାକୁ ପୁରା ମାଇନ୍ୟୁଟଲି ସେଟାକୁ ଏକ୍ଜାମିନ୍ ଆମେ କରିଛୁ। ଇନଷ୍ଟ୍ରକ୍ସନ୍ ମଧ୍ୟ ବି କାଟେଗୋରିକାଲ ଦେଇଛୁ, ତାକୁ ଷ୍ଟ୍ରିକ୍ଟଲି ମଧ୍ୟ ବି ଫଲୋ ହେଉଛି।
ଯେ 11:45 ପାଖାପାଖି କଥା ଡିଓଙ୍କୁ ନଜରକୁ ଆସିଛି ଏବଂ ସେଠି ତହସିଲଦାର ମଧ୍ୟ ଆଜି ଦିନ ଭରି ଥିଲେ, କଲେକ୍ଟର ମଧ୍ୟ ଜାଣିଛନ୍ତି। ଏ କୋଶ୍ଚିନ୍ ଯାହା କହୁଛନ୍ତି ବାହାରକୁ ଆସି, ସେ ଏକ୍ଜାମିନେସନ୍ ସରିବା ପରେ ସେ ବାହାରକୁ ଆସିଛି। ତେଣୁ ଏକଥା ସତ୍ୟ ନୁହେଁ ଯେ କୋଶ୍ଚିନ୍ ଲିକ୍ ହେଇଛି ବା ଏ ଭାଇରାଲ ହେଇଛି, ଏକଥା ସତ୍ୟ ନୁହେଁ।
ଆସନ୍ତା ସୋମବାରଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଦ୍ୱିତୀୟ ସତ୍ର। ଏହି ଅଧିବେଶନରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ କେନ୍ଦ୍ର ସରକାରଙ୍କୁ ଘେରିବ ବିଜେଡି। ବିଶେଷକରି ମହାନଦୀ ସହ ରେଲୱେ ପ୍ରସଙ୍ଗକୁ ଜୋରଦାର କରିବ ଦଳ। ଏନେଇ ଆଜି ନବୀନ ନିବାସରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ଚଳିତ ଅଧିବେଶନରେ ସମଗ୍ର ଓଡ଼ିଶାକୁ ପୂର୍ବତଟ ରେଲୱେ ଅଧୀନରେ ରଖିବାକୁ ଦାବି କରିବ ବିଜେଡି। ରାଉରକେଲା, ରାୟଗଡ଼ା ଏବଂ ଯାଜପୁରରେ 3ଟି ରେଲୱେ ହେଡକ୍ୱାର୍ଟର୍ସ ପ୍ରତିଷ୍ଠା ପାଇଁ ଦଳ ଲଢ଼େଇ କରିବ। ତା ସହ ମହାନଦୀ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲ କିଭଳି ତାର କାର୍ଯ୍ୟକ୍ରମ ଆରମ୍ଭ କରିବ ଓ ଛତିଶଗଡ଼ ନିର୍ମାଣାଧୀନ ପ୍ରକଳ୍ପ ବନ୍ଦ କରିବ ସେ ନେଇ ଦାବି ରଖାଯିବ। ଅନ୍ୟପଟେ ପୋଲାଭରମ ବିବାଦ, ଏମ୍ଏସ୍ପି, ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ, କୋଇଲା ରୟାଲ୍ଟି ବୃଦ୍ଧି, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ଅଂଶଧନ ପରିବର୍ତ୍ତନ ଓ କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅବହେଳା ଆଦି ପ୍ରସଙ୍ଗ ବୋଲି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଆଗକୁ ନିର୍ବାଚନ ଥିବାରୁ ସଂସଦର ଷ୍ଟାଣ୍ଡିଂ କମିଟି ସଦସ୍ୟ ପରିବର୍ତ୍ତନ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇଛି।
ଆମର ଦାବି ସେଥିପାଇଁ ରହିଛି ଯେ ଓଡ଼ିଶା ଭିତରେ ଆହୁରି 3ଟି ଡିଭିଜନର ଆବଶ୍ୟକତା ଅଛି। ଗୋଟିଏ ଡିଭିଜନ ହେଉଛି ରାୟଗଡ଼ାରେ, ଗୋଟିଏ ଡିଭିଜନ ହେଉଛି ଯାଜପୁର ରୋଡ଼ରେ, ଆଉ ଗୋଟିଏ ଡିଭିଜନ ହେଉଛି ରାଉରକେଲାରେ।
ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ଚର୍ଚ୍ଚା ଓ ପିସିସି ପରିବର୍ତ୍ତନ ନେଇ ଆସନ୍ତା 16, 17, 18ରେ ଦିଲ୍ଲୀରେ ହେବାକୁ ଥିବା ଏଆଇସିସି ବୈଠକ ସମୟରେ ଆଲୋଚନା ହେବ। ଏହି ସୂଚନା ଦେଇଛନ୍ତି ପିସିସି ପରିବର୍ତ୍ତନ ନେଇ କର୍ମୀ ଓ ନେତାଙ୍କ ମତାମତ ନେବାକୁ ଗଠିତ ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ର ସଦସ୍ୟ ଗୌରବ ଗୋଗୋଇ। ଗୌରବ କହିଛନ୍ତି, ଏଆଇସିସିର ବୈଠକରେ 2019 ପାଇଁ ଦଳର ରଣନୀତି ପ୍ରସ୍ତୁତ ହେବ। ଏଥିରେ ସବୁ ରାଜ୍ୟର ଦଳୀୟ ବ୍ୟାପାର ସହ ଓଡ଼ିଶା ପ୍ରସଙ୍ଗ ବି ଆଲୋଚନା ହେବ ବୋଲି ଗୋଗୋଇ ସୂଚନା ଦେଇଛନ୍ତି।
देखिए, हम सब राज्यों में 2019 की हमें तैयारी करनी है। राहुल गांधी जी हमारे दल के अभी नए सभापति बने हैं। ऑल इंडिया लेवल के अभी हमारी एक प्लेनरी बैठेगी मार्च 16, 17, 18 को दिल्ली में। हर राज्य को हम बहुत बारीकी से वहाँ पे दलीय मंच पे हम चर्चा करेंगे।
ଖାଦ୍ୟଶସ୍ୟର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଚାଷୀଙ୍କ ଆୟ ବଢ଼ାଇବାର ବିକଳ୍ପ ନୁହେଁ। ଆଜି ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। କେବଳ ଏମ୍ଏସ୍ପି ବୃଦ୍ଧି ଦ୍ୱାରା ଚାଷୀର ଆୟ ବଢ଼ିପାରିବ ନାହିଁ, ବରଂ ବୈଜ୍ଞାନିକ ଉପାୟରେ ଚାଷ କଲେ ଖର୍ଚ୍ଚ ହ୍ରାସ ହେବା ସହ ସୁଫଳ ମିଳିବ ବୋଲି ସେ କହିଛନ୍ତି।
और उड़िया के सबसे बड़े चैनल जिसके माध्यम से विचार, काफी तेज बुखार था।
ସେ ଆହୁରି ମଧ୍ୟ କହିଛନ୍ତି, କୌଣସି ଗୋଟିଏ ରାଜ୍ୟ ପାଇଁ ଏମ୍ଏସ୍ପି ବୃଦ୍ଧି କରିହେବ ନାହିଁ।
कल मैं मेरी कॉन्स्टिट्यूएंसी में जोधपुर में था।
ଏମିତି କଲେ ଅରାଜକତା ବଢ଼ିବ, ବିଦ୍ୱେଷ ସୃଷ୍ଟି ହେବ।
मैंने शाम को
ସେହିପରି ଗତବର୍ଷ ଓଡ଼ିଶାରେ ଦେଖାଦେଇଥିବା ଚକଡ଼ା ପୋକର ପ୍ରାଦୁର୍ଭାବ ଉପରେ ମଧ୍ୟ ମତ ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
पूरी हिम्मत के साथ में बतौर उड़िया ओटीवी को
ଚାଷୀଙ୍କୁ ଉଚିତ ପରାମର୍ଶ ମିଳୁନଥିବାରୁ ଚକଡ଼ା ପ୍ରାଦୁର୍ଭାବ ରୋକିବାକୁ ଦିଆଯାଉଥିବା ବିଷ ଅନୁଚିତ ବ୍ୟବହାର ପାଇଁ ପ୍ରାଦୁର୍ଭାବକୁ ବଢ଼ାଉଥିଲା।
मुझे अवसर प्रदान करने के लिए एक बार फिर धन्यवाद करना चाहता हूँ। मित्रों, हम सबको जानकारी है,
ବିଶେଷଜ୍ଞଙ୍କ ଯାଞ୍ଚରୁ ଚାଷୀ ପକାଉଥିବା ଥାଇମେଟ୍ ବିଷ ଚକଡ଼ାଙ୍କୁ ଓଲଟି ବଢ଼ିବାକୁ ପୁଷ୍ଟି ଯୋଗାଉଥିବା ଜଣାପଡ଼ିଥିଲା। ଓଟିଭି ଫୋରସାଇଟ୍ର ପ୍ରଥମ session Mission 2022 the key implications of MSP threats and ଅପରଚ୍ୟୁନିଟିରେ ପ୍ରସଙ୍ଗରେ ହୋଇଥିବା ଆଲୋଚନାରେ ଚାଷୀ ଆତ୍ମହତ୍ୟା, ଏହାର କାରଣ ଓ ନିରାକରଣ ଉପରେ ମଧ୍ୟ ଆଲୋକପାତ କରିଥିଲେ କେନ୍ଦ୍ରମନ୍ତ୍ରୀ।
सबसे पहले और उड़िया के सबसे बड़े चैनल जिसके माध्यम से विचार, काफी तेज बुखार था। कल मैं मेरी कॉन्स्टिट्यूएंसी में जोधपुर में था। देश के किसान की आमदनी को 5 साल में दोगुना करेंगे। इसके क्या रास्ते हो सकते हैं? केवल एमएसपी बढ़ाने से हम देश के किसान की आमदनी कभी दुगना नहीं कर सकते। यदि एमएसपी को और भी अधिक बढ़ा दिया गया, ये कभी किसान की आमदनी को बढ़ाने का सोल्यूशन नहीं हो सकता, क्योंकि उसके कंपैरिजन में कॉस्ट, इनपुट की कॉस्ट लगातार उतनी गति से और उससे तेज गति से बढ़ती जा रही है। हमको किसान की लागत को कम करना पड़ेगा। 200 किसानों से कि आपने क्या पेस्टिसाइड इस पेस्ट के कंट्रोल के लिए उपयोग किया, वो 200 खाली बॉक्सेस उनसे इकट्ठे किए। और जब वो समाचार आया अगले दिन, मुझे मेरी रूह कांप के, एक किसान होने के नाते कहता हूं, मेरी रूह कांप के, जो कुल 200 बॉक्सेस मैंने दिए थे उसमें से 68% बॉक्सेस जो हैं वो थाइमेट और थाइमेट के पैरेलल मेडिसिन के थे, जो उस हॉपर के लिए, उस कीड़े के लिए न्यूट्रिएंट, बेस्ट न्यूट्रिएंट का काम करता है। जो बचे हुए 38% थे, उन 38% में से 28% जो है वो स्पूरियस थे और 10% केवल जो है वो सही थे।
ଆଜି ଅନୁଷ୍ଠିତ ଓଟିଭିର ଅଷ୍ଟମ ବାର୍ଷିକ ଆଲୋଚନା ଚକ୍ର ଓ ସମ୍ମିଳନୀ ଓଟିଭି ଫୋରସାଇଟ୍ରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏସବୁ ପ୍ରସଙ୍ଗରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ସେମାନଙ୍କର ମତ ରଖିଥିଲେ। ତା ସହିତ ଉପସ୍ଥିତ ବୁଦ୍ଧିଜୀବୀ ପ୍ରଶ୍ନ ପଚାରିଥିଲେ।
ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ବାହାର କରିବାର ପ୍ରୟାସ। ବିଗତ ବର୍ଷଗୁଡ଼ିକ ଭଳି ଏଥର ବି ଓଟିଭି ଫୋରସାଇଟ୍ 2018ରେ ହୋଇଥିଲା ଏମିତି ଉଦ୍ୟମ। ବିବିଧ ପ୍ରସଙ୍ଗ ମଧ୍ୟରୁ ଆଲୋଚନାର ଏକ ମୁଖ୍ୟ ବିଷୟ ଥିଲା "Politics for Elections or Development and Growth", ଅର୍ଥାତ୍ ନିର୍ବାଚନ ପାଇଁ ରାଜନୀତି ନା ବିକାଶ ଲାଗି। ଏଥିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ ଓ ବିଜେପି ଜାତୀୟ ସମ୍ପାଦକ ସୁରେଶ ପୂଜାରୀ ଭାଗ ନେଇ ନିଜ ନିଜ ମତ ରଖିଥିଲେ।
ସାମଗ୍ରିକ ଭାବରେ ରାଜନୀତିର ଏତେ ଅବକ୍ଷୟ ଚାଲିଛି, ଯେଉଁ ଅବକ୍ଷୟ ଭିତରେ ଧୀରେ ଧୀରେ ରାଜନୀତି କେବଳ ନିର୍ବାଚନ ସର୍ବସ୍ୱ ହେବାରେ ଲାଗିଲାଣି। ବିକାଶ, ଲୋକଙ୍କର ମଙ୍ଗଳ, ସମାଜର ମଙ୍ଗଳ ଧୀରେ ଧୀରେ ପଛ ସିଟ୍କୁ ଯିବାଟା ଆରମ୍ଭ କଲାଣି।
ଭାରତରେ ଯେଉଁ ପ୍ରୋସେସ୍ ହେବ ଡେମୋକ୍ରାସି, ଗଣତନ୍ତ୍ର ଯେଉଁ ଧାରା ଅବକ୍ଷୟ କିଭଳି ଭାବରେ କେତେ କ୍ଷିପ୍ରତର ହେଉଛି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ କହିବାକୁ କେହି ସାହସ କରୁନାହିଁ। ସତରେ ଯେମିତି ତୁଣ୍ଡ ଖୋଲିଲେ ଦଣ୍ଡ ମିଳିବାର ଭୟରେ ସମସ୍ତେ ଆତଙ୍କିତ।
ରାଜନୀତି କରାଯାଏ ବିକାଶ ପାଇଁ, ନିର୍ବାଚନ ପାଇଁ ନୁହେଁ। ଅର୍ଥାତ୍ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ଜିତିବା ପାଇଁ ନୁହେଁ, ଲୋକଙ୍କର ବିକାଶ କରିବା ପାଇଁ, ରାଜ୍ୟର ବିକାଶ କରିବା ପାଇଁ, ଦେଶର ବିକାଶ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଠିକ ଓଲଟା ହେଉଛି।
ତୃତୀୟ ଅଧିବେଶନର ପ୍ରସଙ୍ଗ ଥିଲା "Making of Young Parliamentarians in Lok Sabha: Absence of Constructive Debates"। ଏନେଇ ମତ ରଖିଥିଲେ ଆସାମ କାଲିଆବୋରର ଲୋକସଭା ସଦସ୍ୟ ଗୌରବ ଗୋଗୋଇ ଓ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂ ଦେଓ।
The larger question I ask of myself is that how can we make Parliament debate more accessible, more meaningful, more relevant for both young people who are studying in schools and universities as well as to the larger electorate.
Gaurav and I are both from political families, so it's been easier for us to get into politics. But I see that changing. In my party itself, I've seen that a lot of seats nowadays are going to younger people, irrespective of the fact that whether they come from political parties or not, or political families or not.
ଏହା ପୂର୍ବରୁ ଫୋରସାଇଟ୍ର ଦ୍ୱିତୀୟ ଅଧିବେଶନର ଆଲୋଚନାର ପ୍ରସଙ୍ଗ ଥିଲା ଓଡ଼ିଆ ଲାଙ୍ଗୁଏଜ ବିୟଣ୍ଡ ଲିଟରେଚର ବା ସାହିତ୍ୟର ଉର୍ଦ୍ଧ୍ୱରେ ଓଡ଼ିଆ ଭାଷା। ଏହି ଆଲୋଚନାରେ ଭାଗ ନେଇଥିଲେ ଦୈନିକ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଦେବଦାସ ଛୋଟରାୟ।
ଭାଷାକୁ ଯଦି ଏକ ଏଭଳି ଲୋଭନୀୟ ଉପାଦାନ ହିସାବରେ ଆମେ ଉପସ୍ଥାପିତ କରିପାରିବା, ତାହେଲେ ତାକୁ ଗ୍ରହଣ କରିବା ପାଇଁ ନୂଆ ପିଢ଼ି ଅଧିକ ତତ୍ପର ହେବ।
ବର୍ତ୍ତମାନ ଆନାଲିସିସ୍ କରି ଜଣାଯାଇଛି ଯେ ଆମର କହିବାର ଏକ୍ସପ୍ରେସନର ଆବଶ୍ୟକତା ମାତ୍ର 20%, 1% ଲିଖିତ, ପ୍ରାୟ 19% ହେଉଛି କଥିତ ଓରାଲ ଏକ୍ସପ୍ରେସନ ଏବଂ 80% ହେଉଛି ନୀରବତା।
ଗ୍ରାମୀଣ ଭାଷା ହେଉଛି ଆମର ସାହିତ୍ୟର ବୀଜମନ୍ତ୍ର, ଯେଉଁଥିରେ ଗୋଟେ ସଜଳ ନିଷ୍ପାପ ଗ୍ରାମ୍ୟତା ରହିଛି।
ଫୋରସାଇଟ୍ର ଶେଷ ଅଧିବେଶନର ପ୍ରସଙ୍ଗ ଥିଲା "Do Celebrities Make for Bad Role Models?" ଏଥିରେ ଭାଗ ନେଇ ନିଜ ମତ ରଖିଥିଲେ ଜଣାଶୁଣା ବଲିଉଡ ଅଭିନେତା ଆଶିଷ ବିଦ୍ୟାର୍ଥୀ ଓ ଅଭିନେତ୍ରୀ ତିସ୍କା ଚୋପ୍ରା।
हम लोग अपने आसपास की अमेजिंग को रिकॉग्नाइज नहीं कर पाते। We start looking down on what is around us और जो चीज दूर है, जो एक मिराज है, हम उसको सत्य मनाने की कोशिश करते हैं।
To be perfect is something that only actors and actresses can experience and understand and tell you that. Size zero हो या कुछ भी हो, क्या क्या करना पड़ता है उसके लिए। So I think the responsibility should be taken by the audiences themselves to not emulate actors and actresses unless it's inspiring you.
କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱାଗତ ଭାଷଣ ରଖି ଓଟିଭିର ଡିରେକ୍ଟର ଜଗିମଙ୍ଗତ ପଣ୍ଡା କହିଥିଲେ, ଓଟିଭିର ନୀତି ନା ସରକାରଙ୍କ ସପକ୍ଷରେ ନା ବିରୋଧରେ, ନା ବିରୋଧୀ ଦଳଙ୍କ ସପକ୍ଷରେ ନା ବିରୋଧରେ, କେବଳ 4 କୋଟି ଓଡ଼ିଆଙ୍କ ସପକ୍ଷରେ ଓଟିଭିର ନୀତି।
ଏହା ଆମ ପାଇଁ ଗର୍ବର କଥା ଯେ ଓଡ଼ିଶାର ଟେଲିଭିଜନ ନ୍ୟୁଜ୍ ଇଣ୍ଡଷ୍ଟ୍ରିକୁ ଆମେ ପ୍ରଫେସନାଲିଜମ ଆଣିଛୁ। ଆଗକୁ ମଧ୍ୟ ଆମର ସେହି ନୀତି ଜାରି ରହିବ। ଆମ ନୀତିରେ ଆମେ ନା ସରକାର ସପକ୍ଷରେ ନା ବିରୋଧରେ, ନା ଆମେ ବିରୋଧୀ ଦଳଙ୍କର ସପକ୍ଷରେ ନା ବିରୋଧରେ, ଆମେ କେବଳ ଓଡ଼ିଶାର ହିତରେ ଏବଂ 4 କୋଟି ଓଡ଼ିଆଙ୍କର ସପକ୍ଷରେ।
ଓଟିଭି ଫୋରସାଇଟ୍ରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ପ୍ୟାନେଲିଷ୍ଟଙ୍କୁ ପ୍ରଶ୍ନ ପଚାରିଥିଲେ। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। 25 ବର୍ଷର ବାମଗଡ଼ ଭାଙ୍ଗି ତ୍ରିପୁରାରେ ବିଜେପି ଉଡ଼ାଇଲା ଗେରୁଆ ଝଣ୍ଡା। ନାଗାଲାଣ୍ଡରେ ବିଜେପି ଓ ସହଯୋଗୀକୁ ବହୁମତ। ମେଘାଳୟରେ ଝୁଲା ସ୍ଥିତି। ଶାହା କହିଲେ, ଓଡ଼ିଶାରେ ବି ଗଢ଼ିବୁ ସରକାର।
ମନ୍ତ୍ରୀଙ୍କ ବିଭାଗରେ ଅଦଳବଦଳ। ବିଜେପୁର ବିଜୟ ପାଇଁ ନିରଞ୍ଜନ, ସୁଶାନ୍ତ, ପ୍ରଫୁଲ୍ଲଙ୍କୁ ପୁରସ୍କାର ମିଳିଥିବା ଚର୍ଚ୍ଚା। ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ଜଗା ପାଇଁ ଆଇନ ବିଭାଗର ବେଳ ନାହିଁ। ପ୍ରସ୍ତାବ ସତ୍ତ୍ୱେ କାର୍ଯ୍ୟକାଳ ସରିବାର 7 ମାସ ପରେ ବି ଗଠନ ହୋଇପାରୁନି ଶ୍ରୀମନ୍ଦିର ପରିଚାଳନା କମିଟି। ଗଜପତି ମହାରାଜଙ୍କ କ୍ଷୋଭ। କେଉଁଠି ଅଛନ୍ତି କାଶ୍ମୀରୀ ଛାତ୍ର ସୋହେଲ? କୋଲକାତାରୁ ଖାଲି ହାତରେ ଫେରିଲା କମିଶନର ପୋଲିସ। ସେପଟେ ସୋସିଆଲ ମିଡିଆରେ ମା ଓ ଭାଇଙ୍କ ଆକୁଳ ନିବେଦନ। ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଶେଖାୱତଙ୍କ ମତ, କେବଳ ଏମ୍ଏସ୍ପି ବୃଦ୍ଧି ବଢ଼ାଇ ପାରିବନି ଚାଷୀଙ୍କ ଆୟ, ଉତ୍ପାଦନ ଖର୍ଚ୍ଚ ହ୍ରାସ ଉପରେ ଦେଲେ ଗୁରୁତ୍ୱ। ଏବଂ ଓଟିଭି ଫୋରସାଇଟ୍ 2018 ଗୋଟିଏ ମଞ୍ଚରେ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମତ ରଖିଲେ ମନ୍ତ୍ରୀ, ନେତା, ବୁଦ୍ଧିଜୀବୀ ଓ ସେଲିବ୍ରିଟି। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।